ଭାଷଣ ଦଉଛନ୍ତି, ସିଏ କହୁଛନ୍ତି ମୋତେ ଟିକେ ଦହିବରା କିଏ ଆଣିକି ଦବ କି, ମୁଁ ଏଇଟା ଚାଖିବି କି? ଯଦି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ନିଜକୁ ଭିକ୍ଟିମ୍ କହିବେ, ସିଏ ଯଦି ଲୁହ ଗଡ଼େଇକି କାନ୍ଦିବେ ଜନତାଙ୍କ ଆଗରେ, ଜନତା ଯିବେ କୁଆଡ଼େ? ଆଉ ମଞ୍ଚକୁ ପଳେଇଲେ ମାନେ ଗୋଟେ ବୁଢ଼ୀ ମା କାହାଣୀର ଗପ ପେଡ଼ି ଖୋଲି ଦଉଛନ୍ତି ଘଣ୍ଟା ଘଣ୍ଟାଟି। କ୍ଷମତା ଥିବା ଲୋକ ଯଦି କି ନିଜକୁ ନିରାଶୟ, ନିଜକୁ ଭିକ୍ଟିମ୍ କହିବ, ତାହେଲେ ଓଡ଼ିଶାର ଲୋକ ଯିବ କୁଆଡ଼େ? ଆକ୍ଚୁଆଲି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ଅନେକ ଗୁଡ଼ିଏ ବାଇଟ୍ ଦେଖିଲେ ଆକ୍ଚୁଆଲି ମୋତେ ଦୁଃଖ ଲାଗୁଛି କି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଃଖ ଜଣାଉଛନ୍ତି। ସିଏ କହୁଛନ୍ତି ମୁଁ ଦୁଇ ଦୁଇ ଥର କନଜ୍ୟୁମର ଶିକାର ହେଲି, ମାନେ ମୋତେ ଲୋକମାନେ ଠକିଛନ୍ତି, ମୁଁ ଠକାମିର ଶିକାର ହେଲି, ଅନେକ ଗୁଡ଼ିଏ ଦୁର୍ନୀତି କଥା କହୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ପାଖରେ କ୍ଷମତା ଅଛି, ସେ ହେଲେ ମୁଖ୍ୟମନ୍ତ୍ରୀ। କ୍ଷମତା ଥିବା ଲୋକ ଯଦି କି ନିଜକୁ ନିରାଶୟ, ନିଜକୁ ଭିକ୍ଟିମ୍ କହିବ, ତାହେଲେ ଓଡ଼ିଶାର ଲୋକ ଯିବ କୁଆଡ଼େ? ମାନେ ଯୋଉ ନେତୃତ୍ୱ କଥା ମୁଁ ପଚାରିଲି କି ନବୀନ ପଟ୍ଟନାୟକ ନେତୃତ୍ୱ ଭର୍ସେସ୍ ଆମର ମୋହନ ଚରଣ ମାଝୀଙ୍କର ନେତୃତ୍ୱ। ନବୀନ ପଟ୍ଟନାୟକ କେବେ କହିନାହାନ୍ତି କି ମୁଁ ଓଡ଼ିଶାର ବିକାଶ କରିବି। ସେ କାମ କରି ଚାଲିଛନ୍ତି। ସେ କଥା କମ୍, କାମ ବେଶୀ। କିନ୍ତୁ ମୋହନ ଚରଣ ମାଝୀ କାମ କମ୍, କଥା ଅଧିକ। ଆପଣ ଦେଖିବେ, ସେ ଯେତେବେଳେ ଭାଷଣ ଦଉଛନ୍ତି, ସିଏ କହୁଛନ୍ତି ମୋତେ ଟିକେ ଦହିବରା କିଏ ଆଣିକି ଦବ କି, ମୁଁ ଏଇଟା ଚାଖିବି କି? ମୁଁ ଦୁଇ ତିନି ଥର ଠକାମିରେ ଶିକାର ହେଇଛି, ସାଇବର ଠକ ମୋତେ ଠକିଛନ୍ତି, ମୁଁ ଚିଟଫଣ୍ଡର ଶିକାର ହେଇଛି। ଯଦି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ନିଜକୁ ଭିକ୍ଟିମ୍ କହିବେ, ସିଏ ଯଦି ଲୁହ ଗଡ଼େଇକି କାନ୍ଦିବେ ଜନତାଙ୍କ ଆଗରେ, ଜନତା ଯିବେ କୁଆଡ଼େ? ଏ ପ୍ରଶ୍ନ ମୁଁ ପଚାରୁଛି ଆପଣଙ୍କ ଭଳିଆ ସାଧାରଣ ଜନତା, ଯେଉଁମାନେ ଆମେ ଭୋଟ ଦେଇକି ଆମକୁ ନିର୍ବାଚନ କରି ଆମେ ମୁଖ୍ୟମନ୍ତ୍ରୀ ବାଛିଛୁ, ଆମେ ଯିବୁ କୁଆଡ଼େ? ଯଦି ମୁଖ୍ୟମନ୍ତ୍ରୀ ଦୁଃଖ କହିବେ ସାଧାରଣ ଜନତାକୁ, ମୁଖ୍ୟମନ୍ତ୍ରୀ କାନ୍ଦିବେ ଲୋକମାନଙ୍କ ଆଗରେ ସଭାରେ, ତାହେଲେ ଭାବନ୍ତୁ ଆମ ରାଜ୍ୟ କେତେ ଯୋଉ କହନ୍ତି ଦୁର୍ବଳ ଅବସ୍ଥାକୁ ଯାଉଛି। ଯୋଉଠି ନେତୃତ୍ୱ କାନ୍ଦୁଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି ସାଧାରଣ ସଭାରେ, ତାହେଲେ ଆମେମାନେ କୋଉଠିକି ଯିବୁ? ଆମେ କାହାକୁ କହିବୁ? ସେଇଥିରୁ ଆପଣ ସୁଶାସନ ଶାସନ ସମୟରେ ଯୋଉ ସେ ଭାଷଣ ଦେଇଥିଲେ, ସେ ସୁଶାସନ କ'ଣ, ଶାସନ କ'ଣ, ଦୁର୍ବଳ ଶାସନ କ'ଣ, ସୁଦୃଢ଼ ଶାସନ କ'ଣ, ସେ କିଛି ଜାଣିନାହାନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରାହେଇଛି। ଆଉ ଓଡ଼ିଶା ଲୋକମାନେ ମଧ୍ୟ ଏବେ ବି ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ କାହିଁକି କରାହେଇଛି, ଯିଏକି ଲୋକଙ୍କର ଦୁଃଖ ଶୁଣିବା ଅପେକ୍ଷା ସେ ନିଜ ଦୁଃଖ ଅଧିକ କହୁଛନ୍ତି। ଆଉ ମଞ୍ଚକୁ ପଳେଇଲେ ମାନେ ଗୋଟେ ବୁଢ଼ୀ ମା କାହାଣୀର ଗପ ପେଡ଼ି ଖୋଲି ଦଉଛନ୍ତି ଘଣ୍ଟା ଘଣ୍ଟାଟି। ସେ କାହାଣୀରେ ନା ଆପଣ କିଛି ପାଇବେ, ନା ଓଡ଼ିଶାର ବିକାଶ ପାଇବେ, ନା କିଛି ନାହିଁ, ନା ମହିଳାମାନଙ୍କ ଉନ୍ନତି ପାଇବେ, ନା ଆପଣ ସ୍ୱାସ୍ଥ୍ୟ ଉପରେ କିଛି ପାଇବେ, ନା ଛାତ୍ରମାନଙ୍କ ଉପରେ କିଛି ନାହିଁ। ସେ କେବଳ ନିଜ ଦୁଃଖ କହି ଚାଲିଛନ୍ତି। ଯୋଉଠି ମୁଖ୍ୟମନ୍ତ୍ରୀ ନିଜ ଦୁଃଖ କହିବେ, ସାଧାରଣ ଜନତା ଭୋଗିବେ କ'ଣ? ଏଇଟା ମୁଁ ସାଧାରଣ ଜନତା ଉପରେ ଛାଡ଼ିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।